ସୁବର୍ଣ୍ଣପୁର ଜିଲ୍ଲାରେ ଦାଦନ ଶ୍ରମିକ ଦୁଃଖ ଓ ଯନ୍ତ୍ରଣା ଘଟଣା ସତେ ଯେମିତି ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ବେଳେ ସେହିପରି ଏକ ଦୁଃଖଦ ଘଟଣା ପୁଣି ନଜରକୁ ଆସିଛି, ଯାହାକି ଆନ୍ଧ୍ରପ୍ରଦେଶରେ ଜଣେ ଓଡ଼ିଆ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲେ ବି ତାଙ୍କର ଶବ ଗାଁକୁ ଆସିପାରୁନାହିଁ। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗ୍ରାମର ପୂଜା କୁମ୍ଭାର। ସେ ଇଷ୍ଟ ଗୋଦାବରୀ ୟୁକୁଠାପଲ୍ଲୀର ମାଛ ପ୍ରୋସେସିଂ କାରଖାନାରେ କାମ କରୁଥିଲେ। ହେଲେ ତାଙ୍କର ଝୁଲନ୍ତା ମୃତଦେହ କମ୍ପାନୀର ମହିଳା ବାରାକରୁ ମିଳିଥିବା କମ୍ପାନୀ ପକ୍ଷରୁ ତାଙ୍କ ପରିବାରକୁ ସୂଚନା ଦିଆଯାଇଥିଲେ ମଧ୍ୟ ମୃତଦେହ କିନ୍ତୁ ଗ୍ରାମକୁ ପଠାଉନାହାନ୍ତି। ସେପଟେ ମୃତ ଯୁବତୀର ପରିବାର ଲୋକଙ୍କ ପାଖରେ ଅର୍ଥର ସମ୍ବଳ ନଥିବାରୁ ସେମାନେ ମୃତଦେହଟିକୁ ଗ୍ରାମକୁ ଆଣିପାରୁନାହାନ୍ତି। ତେବେ ସେହି ଯୁବତୀ ଜଣକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଶବକୁ ଗ୍ରାମକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗକୁ ଗୁହାରି କରିଛନ୍ତି। ଅନ୍ୟପଟେ ଜିଲ୍ଲା ବିଜେପି ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଜିଲ୍ଲା ପ୍ରଶାସନ ମୃତ ଯୁବତୀଙ୍କର ଶବକୁ ଗ୍ରାମକୁ ଆଣି ସଂସ୍କାର କାର୍ଯ୍ୟରେ ଆର୍ଥିକ ସହଯୋଗ କରିବା ଓ ପରିବାରର ଭରଣ ପୋଷଣ ପାଇଁ ଗ୍ରାମରେ କାମ ଯୋଗାଇ ଦେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ପରିତାପର ବିଷୟ ହେଉଛି ଯେ ଆଜି ଏକ ଦୁଃଖଦ ସମସ୍ୟା ଆମର ହସ୍ତଗତ ହେଉଛି। ଗୋଟେ ନ୍ୟୁଜ୍ ଯେଉଁଟାକି ହେଲା, ଡୁଙ୍ଗୁରିପାଲିର ଜଣେ ପରିବାର ଦାଦନ ଖଟିବା ପାଇଁ ଗୋଦାବରୀ ଜିଲ୍ଲାକୁ ଯାଇଥିଲେ ଏବଂ ସେଠାରେ ମାଛ ଫାର୍ମରେ ସେ କାମ କରୁଥିଲେ। ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ତାଙ୍କର ଭୋକ ମେଣ୍ଟାଇବା ପାଇଁ, ଆହାର ଟିକେ ଲାଳସାରେ ଯାଇଥିଲେ। ତାଙ୍କର ଜଣେ ପ୍ରାପ୍ତବୟସ୍କ ଝିଅ ଆତ୍ମହତ୍ୟା କରିଛି। ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଆଜ୍ଞା ପ୍ରଶ୍ନବାଚୀ ସୃଷ୍ଟି କରିବୁ କି ଏଇଟା ଆତ୍ମହତ୍ୟା ନା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହେଇଛି, ନା ତାଙ୍କର ମାନେ ବଳାତ୍କାର କରିକିରି ତାଙ୍କୁ ମଧ୍ୟ ତାଙ୍କର ଶବ ଝୁଲେଇ ଦିଆଯାଇପାରେ। ସେ କଥା କିଏ ଚିନ୍ତା କରିବ ଆଜ୍ଞା? ଆମେ ନିର୍ଦ୍ଦିଷ୍ଟ ଭାବରେ କହୁଛୁ, ଆଜି ମଧ୍ୟ ସୋନପୁର ଜିଲ୍ଲାର ହଜାର ହଜାର ଯୁବକ, ହଜାର ହଜାର ଯୁବତୀ, ହଜାର ହଜାର ପରିବାର କେବଳ ପେଟର ଆହାର ଖଣ୍ଡେ ପାଇଁ ଯାଇକି ଦାଦନ ଖଟୁଛନ୍ତି। 2014 ମସିହା ନିର୍ବାଚନ ବେଳେ ଖୁଲ୍ଲମ ଖୁଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ, ଯେ ବାଚସ୍ପତି ଥିଲେ, ଯେ ଶିଳ୍ପମନ୍ତ୍ରୀ ଥିଲେ, ଯେ ଅର୍ଥମନ୍ତ୍ରୀ ଅଛନ୍ତି, ଯେ ଜଳସେଚନ ମନ୍ତ୍ରୀ ଥିଲେ, ଯେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ଯେ ଅବକାରୀ ମନ୍ତ୍ରୀ ଅଛନ୍ତି, ନିରଞ୍ଜନ ବାବୁ ଘୋଷଣା କରିଥିଲେ କି ତାଙ୍କ ନିର୍ବାଚନ ମଣ୍ଡଳୀର ଯଦି ଗୋଟିଏ ଦାଦନ ପରିବାରର ଆଡ୍ରେସ୍ ତାଙ୍କୁ କିଏ ଦେବ, ତାହେଲେ ସେ ରାଜନୀତି ଛାଡ଼ିଦେବେ। ଆଜି ଆମେ ତାଙ୍କୁ ଆହ୍ୱାନ କରୁଛୁ, ସେ ତ ରାଜନୀତି ଛାଡ଼ିବେ ନାହିଁ ଆମେ ଜାଣିଛୁ, କିନ୍ତୁ ବର୍ତ୍ତମାନ ଠିକ୍ ହିସାବରେ ଇନଭେଷ୍ଟିଗେସନ କରାଯାଉ, ଆନ୍ଧ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ କି ତାଙ୍କର ମୃତ୍ୟୁ ହେଇଛି, ତାଙ୍କର ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ଏବଂ ସେ ଯେଉଁ ଗରିବ ପରିବାର ଅଛନ୍ତି ତାଙ୍କର ଶବ କିଭଳି ଭାବରେ ଧରିକିରି ସେମାନେ ଆସିବେ, ସୋନପୁର ଜିଲ୍ଲାକୁ ଫେରିବେ, ସେ ପ୍ରତି ଯତ୍ନବାନ ହୁଅନ୍ତୁ। ଦାଦନ ସମସ୍ୟା ଆଜ୍ଞା ଉତ୍କଟ ମନୁଷ୍ୟାକୃତ ଉତ୍କଟ ରୂପ ଧାରଣ କରିଛି ଜିଲ୍ଲାରେ। ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ, ମାନ୍ୟବର ମନ୍ତ୍ରୀ ସମସ୍ତେ ଯତ୍ନବାନ ହୁଅନ୍ତୁ। ଆଗାମୀ ଦିନରେ ଯେଭଳି ଏଭଳି ଆଜ୍ଞା ଦୁଃଖଦ ଘଟଣା ସୋନପୁର ଜିଲ୍ଲାର ଦାଦନ ଶ୍ରମିକମାନଙ୍କ ରୂପରେ ନ ଘଟୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।